ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ଭିକାରୀ ମାଷ୍ଟର ଯେଉଁ ମେମୋରିଆଲ ଟ୍ରଷ୍ଟ ଯେଉଁ ଆୱାର୍ଡ଼, ତାରି ବହୁତ ଜଲ୍ଦି ଯେଉଁ 22 ତାରିଖ ଆୱାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଆମ ପାଖରେ ଜଣେ ଭଲ ଷ୍ଟୁଡେଣ୍ଟ ଆଉ ଅନେକ ସୁନାମ ଅର୍ଜନ କରିଥିବା ଅଛନ୍ତି। ତାଙ୍କଠୁ ଆମେ ପରିଚୟ ଜାଣିବା। ତାଙ୍କ ପାଖରେ ତାଙ୍କ ସାର୍ ଅଛନ୍ତି, ତାଙ୍କଠୁ ବି ଆମେ ତାଙ୍କ ପରିଚୟ ଜାଣିବା କେମିତି କ'ଣ ରହିଲା। ଆଜ୍ଞା, ମଣିଷ ଜୀବନରେ ସବୁ କିଛି ଥାଏ, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଅତି ସଫଳତା ବିଷୟରେ ମା ବାପା, ନିଜ ଗୁରୁ ଶିକ୍ଷକଙ୍କ ଆଶୀର୍ବାଦ ଥାଏ, ଯାହାକି ତାକୁ ଗୋଟେ ସଫଳତା ବନେଇଥାଏ। କଥା ରହିଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତଧନ। ଚେଷ୍ଟା ମ୍ୟାଜିକ୍ ଆମ ପାଖରେ ଥାଏ, ସେଇଟାକୁ ଆମେ କେତେ କ୍ରିଏଟ୍ କରୁଛେ ତାରି ଉପରେ ବି ରହିବା ଦରକାର। ଫାଷ୍ଟ ତମ ପରିଚୟ, ନାଁଟା?
ମୋ ନାଁ ବିଭୁଦତ୍ତ ନନ୍ଦ, ଶ୍ରେଣୀ ଷଷ୍ଠ। ମୁଁ
କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ପଢ଼ୁଛି।
ଆଚ୍ଛା, ଆରି ଭିତରେ ଆୱାର୍ଡ଼ ପାଇବା ପାଇଁ ଯାଉଛୁ ଏ ଯୋଉ 22 ତାରିଖରେ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଏବଂ ମୁଁ ସମସ୍ତଙ୍କୁ, ଆମର ଗୁରୁଜୀ ଗୁରୁମା ସମସ୍ତେ ଧନ୍ୟବାଦ ଦେବାକୁ ଚାହେଁ, ଯାହା ତାଙ୍କ ଶ୍ରୀ ସୁବୋଧ କୁମାର ଜେନା ଆଉ ମୋତେ ପଢ଼ାଉଥିବା ଭାଗ୍ୟଶ୍ରୀ ରାଉତରାୟଙ୍କୁ ମୁଁ ସମ୍ମାନ ଦେବାକୁ ଚାହୁଁଛି, ଯାହାଦ୍ୱାରା କି ମୁଁ ଆଜି ଏ ସଫଳତାରେ ସଫଳତା ପାଇପାରିଛି।
ଆଚ୍ଛା, ସାଙ୍ଗମାନେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, ପାଖରେ ସାର୍ ଅଛନ୍ତି, ଗୁରୁ ହିଁ ସବୁ କ୍ଷେତ୍ରରେ ଆଗେ। ଆଜ୍ଞା, ଆପଣଙ୍କୁ ନମସ୍ତେ।
ନମସ୍କାର ଆଜ୍ଞା।
କ'ଣ କହିବେ, ଆପଣଙ୍କର ଷ୍ଟୁଡେଣ୍ଟ ଆଜି ଆପଣଙ୍କ ପାଖରେ ବସିଛି ଆପଣଙ୍କ ଆଶୀର୍ବାଦ ପାଇଁ, କେତେ ଖୁସି?
ଯାହା ହଉ, ମୋର ପ୍ରିୟ ଛାତ୍ର ବିଭୁଦତ୍ତ ଆମ କଣ୍ଟାବାଡ଼ ବ୍ଲକରେ ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅର୍ଜନ କରିଛି ଏବଂ ଏହି ସଫଳତା ପାଇଁ ତାକୁ ଭିକାରୀ ମାଷ୍ଟ୍ରେ ମେମୋରିଆଲ ଟ୍ରଷ୍ଟ ତାଙ୍କୁ ସମ୍ମାନିତ କରିବେ। ଏବଂ ସେଥିପାଇଁ ଏଇ ଯେଉଁ ଭିକାରୀ ମାଷ୍ଟ୍ରେ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ଆର୍ତ୍ତତ୍ରାଣ ମହାନ୍ତିଙ୍କୁ ମୁଁ ସର୍ବପ୍ରଥମେ ଏ 2024 ନବ ମସିହାର ଅଭିନନ୍ଦନ, ସ୍ୱାଗତ ଜଣାଉଛି। ତାଙ୍କର ଏହି ପଦକ୍ଷେପ ଯୋଗୁଁ ଇଏ ସିନା ଆଜି ବିଭୁଦତ୍ତ ଆଜି ପ୍ରଥମ ବ୍ଲକରେ ପ୍ରଥମ ହେଲା, ଏଥିରେ ଅନୁପ୍ରାଣିତ ହୋଇ ସଂଖ୍ୟାଧିକ ଛାତ୍ରଛାତ୍ରୀ ମଧ୍ୟ କୃତକାର୍ଯ୍ୟ ହେବେ ଏବଂ ସଫଳତା ପାଇବା ପାଇଁ ଚେଷ୍ଟିତ ହେବେ। ତେଣୁ ବିଭୁଦତ୍ତ ବିଷୟରେ ମୁଁ କ'ଣ କହିବି, ବହୁତ ବଢ଼ିଆ ଛାତ୍ର।
କେତେ ପରିଶ୍ରମ କରେ ସେ ସ୍କୁଲରେ?
ସିଏ ମୋର ଯେତିକି ଅନୁଭବ ଅଛି, ସେ ବେଶୀ ପରିଶ୍ରମ କରେନି। ସେ ଜଣେ ମେଧାବୀ ଛାତ୍ର ଏବଂ ଜଣେ ସିଏ ନିଷ୍ଠାବାନ, କର୍ତ୍ତବ୍ୟବାନ ଏବଂ ଗୁରୁଜନମାନଙ୍କ ପ୍ରତି ତାର ପ୍ରବଳ ଭକ୍ତି ଅଛି। ଗୁରୁଜୀ ଗୁରୁମାଙ୍କ ପ୍ରତି ମଧ୍ୟ ତାର ଭକ୍ତି ଅଛି। ଏବଂ ମୁଁ ଜଟିଳ ସମସ୍ୟାର ସମାଧାନ ମୁଁ ଯେମିତି ବି ବୁଝେଇଲେ, ସେ ଯେତେ କଷ୍ଟ ହେଲେ ମଧ୍ୟ ସେ ବହୁତ ସହଜରେ ବୁଝିଯାଏ ଏବଂ ମୋତେ ବହୁତ ଖୁସି ଲାଗେ, ଏଭଳି ଛାତ୍ରଟି ମୁଁ ପାଇଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏମିତି ଛାତ୍ର ପାଇ।
ଆଚ୍ଛା, ବାପା ମାଙ୍କ ଭିତରୁ କିଏ ବେଶୀ ଭଲ ପାଏ, ବାପା ନା ମାମା?
ଦୁଇ ଜଣ।
ଦି ଜଣ। ଆଚ୍ଛା, ବଡ଼ ହେଲେ କ'ଣ ହବାର ଇଚ୍ଛା ଅଛି?
ବାପାଙ୍କ ସ୍ୱପ୍ନ, ମୋ ସ୍ୱପ୍ନ, ମୁଁ ବଡ଼ ହେଇ ଗୋଟେ IAS officer.
ଆଚ୍ଛା, ସାର୍ଙ୍କର ସ୍ୱପ୍ନ କ'ଣ ରହିଛି, ତମ ସ୍କୁଲ ସାର୍ ସବୁ?
ତାଙ୍କର ବି ସ୍ୱପ୍ନ, ମୁଁ ବଡ଼ ହେଇକି ସ୍କୁଲର ଉନ୍ନତି କରିବି।
ଆଗକୁ ଭଲସେ ପଢିବୁ?
ଆଜ୍ଞା।
ସାଙ୍ଗସାଥି ମାନେ କ'ଣ କହିବାକୁ ଚାହିଁବୁ? ଦେଖୁଥିବେ, କ'ଣ କହିବୁ?
ସାଙ୍ଗସାଥି ମାନେ ମୋତେ
ସମସ୍ତେ ଭଲ ପାଆନ୍ତି?
ଭଲ ପାଆନ୍ତି ଏବଂ ସେମାନେ ମୋତେ ପ୍ରେରଣା ବି ବେଳେବେଳେ ଦିଅନ୍ତି କି ତମେ ଭଲ ପାଠ ପଢ଼, ତୁ ଭଲ ଟିକେ ଅଛୁ, ବେଶୀ ଭଲ ପାଠ ପଢ଼ିଲେ ତୁ ଭଲ ଚାକିରି କରିପାରିବୁ।
ଆଚ୍ଛା, ସାର୍, ଆଜିର ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଆଜିର ଛାତ୍ରଛାତ୍ରୀମାନଙ୍କୁ ଏଇ 2024 ଇଂରାଜୀ ନବବର୍ଷରେ ଏହି ଶୁଭେଚ୍ଛା ଦେବାକୁ ଚାହୁଁଛି ଯେ ସେମାନେ ନିଜେ ପାଠ ପଢ଼ି କୌଣସି ଚାକିରି କରିବେ ଏ ଆଶା ନ ରଖିକି ଆମ ମାଟି କେମିତି, ଆମ ଏ ସମାଜ ଏବଂ ଆମର ଭାଷା କେମିତି ଆଗକୁ ଯିବ, ତା ପାଇଁ ଚେଷ୍ଟିତ ହେବା ଦରକାର ଏବଂ ସମସ୍ତଙ୍କୁ ଭଲ ପାଇବା ଦରକାର। ବିଶ୍ୱ ସଦ୍ଭାବନା ଆମ ନିହାତି ଦରକାର। ଏବଂ ସର୍ବୋପରି ଯେହେତୁ ଦୁର୍ନୀତି ବର୍ତ୍ତମାନ ବ୍ୟାପିଛି, ଦୁର୍ନୀତି କେମିତି ହଟିବ ଏବଂ ଆମର ପରିବେଶ କେମିତି ଠିକ୍ ରହିବ, ସେଥିପାଇଁ ଚେଷ୍ଟିତ ହେବା ଦରକାର। ଏବଂ ବିଭୁଦତ୍ତର ଲକ୍ଷ୍ୟ ଅଛି ଯେ ପ୍ରଶାସନିକ ଅଧିକାରୀ ହେଇ ହେବ। ମୁଁ ତାକୁ ପଚାରିଲି, ତୁ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ହେବୁ? ନା, ବର୍ତ୍ତମାନ ଆମର ଓଡ଼ିଶା ତଥା ଭାରତରେ ଦୁର୍ନୀତିର ଚେର ରସାତଳଗାମୀ ହେଇଛି। ତେଣୁ ମୁଁ ଚାହୁଁଛି ଦୁର୍ନୀତି କେମିତି ହଟେଇବି, ମୁଁ ଯଦି ପ୍ରଶାସନିକ ଅଧିକାରୀ ହୋଇ ଦୁର୍ନୀତି ହଟେଇ ପାରିବି, ତାହେଲେ ଦୁର୍ନୀତି ଯଦି ହଟିବ, ଆମର ରାଜ୍ୟ ତଥା ଦେଶର ଅର୍ଥନୀତି ଅଗ୍ରସର ହେବ ଏବଂ ଆମେ ସମସ୍ତେ ଆଗକୁ ଯିବା। ଆମର ଲକ୍ଷ୍ୟ ଆମେ ସମସ୍ତେ ଆଗକୁ ଯିବା। ସେଥିପାଇଁ ସିଏ ତାର ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରହିଛି।
ଆଚ୍ଛା, ପାଠପଢ଼ା ସହିତ ଆଉ କ'ଣ ସବୁ, ଗୀତ, କିଛି ଆର୍ଟ ସେସବୁ ରହିଛି?
ଚିତ୍ର ଟିକେ।
ଚିତ୍ର ଟିକେ। ତ ବହୁତ ଭଲ କଥା। ଭିକାରୀ ମାଷ୍ଟର ଯେଉଁ ମେମୋରିଆଲ ଟ୍ରଷ୍ଟ ଯେଉଁ ଆୱାର୍ଡ଼ ଦେଇଛନ୍ତି, ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ।
ଆଉ ଏଇ କ୍ଷେତ୍ରରେ ତା ଚଲାପଥ ଅତି ସୁଖମୟ ହଉ ବା ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏମିତି ସେ ଗୋଟେ ଟପ୍ ଲେବୁଲରେ ପହଞ୍ଚୁ। ଆଉ କିଛି ଆଗକୁ ପଚାରିକି ଦେଖିବା। ପ୍ରତି ସଫଳତା ପଛରେ ବାପାର ସବୁବେଳେ ପାଇଁ ହାତ ଥାଏ। ଛୋଟ ଯିଏ ମାଗିଲେ ବଡ଼ ଆଣିକି ଦେଇଦେ, ସେ ହେଉଛି ବାପା। ଛୋଟ ଖେଳନା ମାଗିଲେ ଯିଏ ବଡ଼ ଖେଳନା ଦେଇଛି, ସେ ହେଉଛନ୍ତି ବାପା। ଆଉ ସବୁ କ୍ଷେତ୍ରରେ ବାପା ହିଁ ସ୍ଥାନ ଥାଏ। ଆପଣଙ୍କ ପୁଅ ଆଜି ଗୋଟେ ସୁନାମ ଅର୍ଜନ କରିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ସେ ତାର ଚେଷ୍ଟାରେ, ମୁଁ ତାକୁ କିଛି କହେନି। ସେ ଯାହା ପଢ଼ୁଛି ପଢ଼ୁ, ସେଥିରେ କିଛି ନାହିଁ। କିନ୍ତୁ ଗୋଟେ ସଚ୍ଚୋଟ ପିଲା ହେବା ଦରକାର, ସଚ୍ଚୋଟ ଛାତ୍ର ହେବା ଦରକାର, ଯେ ଆଦର୍ଶ ଛାତ୍ର ହେବା ଦରକାର, ସେଇଟା ହିଁ ମୋର ଲକ୍ଷ୍ୟ।
ଆଚ୍ଛା, ଭିକାରୀ ମେମୋରିଆଲ ମାଷ୍ଟର ଯୋଉ, ତାଙ୍କୁ କ'ଣ କହିବାକୁ, ଧନ୍ୟବାଦ ଦେବାକୁ ଚାହିଁବେ?
ଯାହା ହଉ, ମୁଁ ତ ଜାଣିନଥିଲି। ଯାହା ହଉ, ସାର୍ ଆମର ଭିକାରୀ ମାଷ୍ଟର ମେମୋରିଆଲ ଟ୍ରଷ୍ଟରୁ ଫୋନ୍ କରି କହିଲେ ଯେ ସାର୍, ଆପଣଙ୍କ ପୁଅ ବ୍ଲକରେ ପ୍ରଥମ ହେଇଛି। ମୋତେ ଖୁସି ଲାଗିଲା। ଯାହା ହଉ, ସେ ତାଙ୍କ ତରଫରୁ ପିଲାଙ୍କୁ ଏନକରେଜମେଣ୍ଟ କରୁଛନ୍ତି, ଯାହାଫଳରେ ଆଗନ୍ତା ଭବିଷ୍ୟତ ଯେଉଁ ପିଲା ସବୁ ଆସିବେ, ସେମାନଙ୍କର ପିଢ଼ି ଯେ ଉତ୍ସାହିତ ହେବ ଯେ ମାନେ ପ୍ରାଇଜଟା ବଡ଼ ଜିନିଷ ନୁହେଁ। ଗୋଟେ କଲମ ହେଲେ ଗୋଟେ ପ୍ରାଇଜ୍, 5 ଟଙ୍କା ହେଲେ ଗୋଟେ ପ୍ରାଇଜ୍, 5000 ହେଲେ ଗୋଟେ ପ୍ରାଇଜ୍, ଗୋଟେ କପ୍ ଦେଲେ ପ୍ରାଇଜ୍, ଗୋଟେ ପେନ୍ ଦେଲେ ପ୍ରାଇଜ୍, ସେଇଟା ବଡ଼ ଜିନିଷ ନୁହଁ। ଯେଉଁ ପିଲାକୁ ଏନକରେଜମେଣ୍ଟଟା ହେଉଛି ସବୁଠାରୁ ବଡ଼ ଜିନିଷ, ଯାହାଫଳରେ ପିଲା ଆଗକୁ ବଢ଼ିବାକୁ ତାଙ୍କ ଆଗ୍ରହ ହେବ, ଉତ୍ସାହ ହେବ, ଯାହାଫଳରେ ସେ ଉପର ସ୍ତରରେ ପହଞ୍ଚି ପାରିବେ।
ଆଚ୍ଛା, ବହୁତ ଭଲ କଥା। ଆଗକୁ ଭଲ ପାଠ ପଢ଼ିବ ତ?
ଆଜ୍ଞା।
ଆଚ୍ଛା, ସବୁବେଳେ ପାଇଁ ବାପା ମାଙ୍କ କଥା ମାନୁଛ?
ଆଜ୍ଞା।
ଗୁରୁଙ୍କ କଥା, ତମ ଯେତେ ସ୍କୁଲରେ ଯେତେ ଗୁରୁ? ଆଚ୍ଛା, ଆଉ ବହୁତ ଭଲ କଥା। ଏମିତି ଆମେ ତାଙ୍କ ସହିତ କଥା ହେଲୁ, ତାଙ୍କ ସହିତ ବାପା ଅଛନ୍ତି। ଏମିତି ଗୋଟେ ଅନେକ ସୁନାମ ଅର୍ଜନ କରୁ, ଗୋଟେ ଯେଉଁ ସ୍ୱପ୍ନ ନେଇଛି ଗୋଟେ ବଡ଼ ଅଫିସର ହେବା ପାଇଁ, ତା ସ୍ୱପ୍ନ ସେଇଟା ପୂରଣ ହଉ। ଆମେ ତ ତାଙ୍କ ସହିତ କଥା ହେଲେ, ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସିଛୁ ଆଉ ଦେବୁ। ଗୋଟେ କଥା କହିଥାଏ, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ମଣିଷ କ୍ଷେତ୍ରରେ ସବୁବେଳେ ପାଇଁ ଛୋଟ ବଡ଼ କେହି ନଥାନ୍ତି, ତ ମ୍ୟାଜିକ୍ ସବୁବେଳେ ପାଇଁ ଥାଏ। ପାଠ ହିଁ ମଣିଷକୁ ଆଗକୁ ନେଇଥାଏ। ପାଠ ସହିତ ଆମେ ମାଟି, ନିଜ ଭବିଷ୍ୟତ, ନିଜ ଯେଉଁ ସବୁ ରହିଛି, ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ନିଜ କର୍ମ ପ୍ରତି ବା ନିଜ ଗୁରୁଙ୍କ ପ୍ରତି, ସେଇ ଜିନିଷଟା ରହିଲେ ଆମେ ସବୁବେଳେ ପାଇଁ ଟପ୍ ଲେବୁଲରେ ପହଞ୍ଚିବା। ଖାଲି ଏଇ ଶିକ୍ଷାଟା ସବୁବେଳେ ପାଇଁ ଆମକୁ ମିଳିଥାଏ। ଯାହା ହଉ, ତା ସହିତ ଆମେ କଥା ହେଲୁ, ଏମିତି ଯାଇକି ସେ ଭଲ ପହଞ୍ଚୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ସହିତ ଦେଖା ବି ରହୁଛି। ନମସ୍କାର, ଆପଣଙ୍କୁ ବି ନମସ୍କାର।